ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍ଟି। ତାହା କ'ଣ ରହିଛି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏଥିଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର କୌଣସି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି, ଆପଣ ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କାଳିଆ ଯୋଜନାର କ୍ଷୁଦ୍ରତମ ଚାଷୀ, ଭୂମିହୀନ ଚାଷୀ ହୋଇଥିଲେ ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ନେଇ ଆସିଛି ଗୋଟିଏ ଅପଡ଼େଟ୍ଟି। ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ ଓ ସପ୍ତମ କିସ୍ତି ଆସିନାହିଁ କି? ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ କହିଦେବି ଆପଣ କ'ଣ କଲେ ଆପଣଙ୍କ ଷଷ୍ଠ, ସପ୍ତମ ଦୁଇଟି କିସ୍ତି ଏକାଥରେ ଆପଣଙ୍କୁ ମିଳିଯିବ। ଆପଣ ଯଦି ଭୂମିହୀନ ଚାଷୀ କିମ୍ବା କ୍ଷୁଦ୍ର ଚାଷୀ, ତାହେଲେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ଆସିନାହିଁ। ତାହେଲେ ଆପଣ ଏବେ ପର୍ଯ୍ୟନ୍ତ କାଳିଆ ଯୋଜନା ଆକାଉଣ୍ଟରେ eKYC କରିନାହାନ୍ତି। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ, ସପ୍ତମ କିସ୍ତି ଏବେ ପର୍ଯ୍ୟନ୍ତ ଆପଣଙ୍କ ଖାତାକୁ ଆସିନାହିଁ। ଏବେ ବି ଆପଣଙ୍କୁ ସମୟ ଅଛି, ଆପଣ ଜନସେବା କେନ୍ଦ୍ରକୁ ଯାଇ କାଳିଆ ଯୋଜନା ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ସେଥିରେ ଅପଡ଼େଟ୍ କରନ୍ତୁ। ତା ସହିତ ବ୍ୟାଙ୍କ ବୁକ୍କୁ ମଧ୍ୟ ଅପଡ଼େଟ୍ କରିନିଅନ୍ତୁ। ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟରେ ବ୍ୟାଙ୍କ କିମ୍ବା ଆଧାର ତ୍ରୁଟି ଥିବାରୁ ଆପଣଙ୍କୁ କାଳିଆ ଯୋଜନାର ଷଷ୍ଠ, ସପ୍ତମ କିସ୍ତି ଆସିନାହିଁ। ଏଥିପାଇଁ ଆପଣ ଚଞ୍ଚଳ ଯାଇ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ କାଳିଆ ଯୋଜନା ଆକାଉଣ୍ଟରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ସଂଯୋଗ କରନ୍ତୁ। ଆପଣଙ୍କ କାଳିଆ ଯୋଜନା ଟଙ୍କା ଜୁଲାଇ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ଖାତାକୁ ସିଧାସଳଖ ଭାବେ ପହଞ୍ଚିବ। ଆପଣ ଯଦି eKYC କରିଯାଇଛନ୍ତି, ତାହେଲେ ଆପଣଙ୍କୁ ଆସିନାହିଁ। ତାହେଲେ ଆପଣ ଆଉ କ'ଣ କରିବେ, ତାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ସେଥିପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କିଛି ବି ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।